ଉଗ୍ର ହେଉଛି, କୂଳ ଲଂଘୁଛି, ସବୁକୁ ଗ୍ରାସ କରୁଛି ସମୁଦ୍ର। ଓଡ଼ିଶା ଉପକୂଳରେ ସମୁଦ୍ର ବର୍ତ୍ତମାନ କୂଳ କ୍ଷୟ କରିବାରେ ଲାଗିଛି। ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଛି ସମୁଦ୍ର କୂଳ ଲଂଘିବାର ଏ ଭୟଙ୍କର ଚିତ୍ର। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟେ ହେଉଛି ଗଞ୍ଜାମର, ଆଉ ଗୋଟେ ହେଉଛି ରାଜନଗରର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସମୁଦ୍ର କୂଳ କ୍ଷୟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆର୍ଯ୍ୟପଲ୍ଲୀ ଗାଁକୁ ଲାଗି ହୋଇଥିବା ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର ସମୁଦ୍ର କୂଳ ମଧ୍ୟରେ ଲୀନ ହେବା ପରେ ଅଞ୍ଚଳବାସୀଙ୍କ ଭୟ ଦ୍ୱିଗୁଣିତ ହୋଇଯାଇଛି। ଗଞ୍ଜାମ ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁକୁ ଗ୍ରାସ କରିବାକୁ ବସିଲାଣି। ଫଳରେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ଅଛି। ଗାଁର ଶେଷ ଭାଗରେ ଥିବା କୋଠଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶିଯାଇଥିବାରୁ ଗ୍ରାମବାସୀ ଏବେ ଆଶା ଆଶଙ୍କାରେ। ସେପଟେ ଜଳବାୟୁ ପରିବର୍ତ୍ତନ ପାଇଁ ରାଜନଗରରେ ବି ମାଡ଼ି ଆସୁଛି ସମୁଦ୍ର। ଏଠାରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି। ହେଲେ ସମୁଦ୍ର ଗିଳି ସାରିଥିବା ଜମିକୁ ପଟ୍ଟା କରି କିଣୁଛନ୍ତି କିଛି କମ୍ପାନୀ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ସାରା ବିଶ୍ୱରେ ଅଧିବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ହେଉଛି ପ୍ରଥମ ଅଞ୍ଚଳ। 1971 ପ୍ରଳୟଙ୍କରୀ ବାତ୍ୟା ଏବଂ ସୁନାମୀରେ ସମୁଦ୍ର ସାତଭାୟାର 5ଟି ମୌଜାକୁ ନିଜ ଗର୍ଭକୁ ନେଇଯାଇଥିଲା। 56 ବର୍ଷ ହେଲା ସାତଭାୟାରେ ସମୁଦ୍ର ଜନବସତିକୁ ଗ୍ରାସ କରିବା ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ଅଛି କମ୍ପାନୀରେ କିଛି କମ୍ପାନୀର ମାଲିକମାନେ ସମୁଦ୍ର ଗିଳି ସାରିଥିବା ଜମିକୁ ପଟ୍ଟା କରି କିଣି ନେଇଥିଲେ। ସମୁଦ୍ର ବିକ୍ରି ହେଉଥିବାର ଖବର କନକ ନ୍ୟୁଜ୍ରେ କ୍ରମାଗତ ପ୍ରକାଶ ପାଇବା ପରେ ସମୁଦ୍ର କେତେ ଜମିକୁ ଗ୍ରାସ କରିଛି ଓ ସେଥିମଧ୍ୟରୁ ବ୍ୟକ୍ତିଗତ ଜମି କେତେ ରହିଛି ସେ ନେଇ ସର୍ଭେ କରାଯାଇଥିଲା। ସାତଭାୟାର 13ଟି ମୌଜାର 2466 ଏକର ଜମି ସମୁଦ୍ର ତା ଗର୍ଭକୁ ନେଇସାରିଛି। ସମୁଦ୍ର ଭିତରେ ଥିବା ଜମି ବେଆଇନ ଭାବରେ ବିକ୍ରି ହେଉଛି। ତେଣୁ ରାଇଟ୍ ଅଫ୍ ପ୍ରକ୍ରିୟା ମାଧ୍ୟମରେ ସମୁଦ୍ର ଗର୍ଭରେ ଥିବା ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। 1987ରେ ସମୁଦ୍ର ଭିତରେ ଥିବା କେବଳ ମୋହନପୁରରେ ଥିବା ସମସ୍ତ ବ୍ୟକ୍ତିଗତ ଜମି ସରକାରୀ ଖାତାକୁ ଫେରାଇ ଅଣାଯାଇଥିବା ବେଳେ ସମୁଦ୍ର ଭିତରେ ଥିବା ଅନ୍ୟ ମୌଜାର ଜମିଗୁଡ଼ିକ ଏବେ ବି ବ୍ୟକ୍ତିଗତ ନାଁରେ ରହିଛି। ଏହାର ଫାଇଦା ନେଇ କିଛି କମ୍ପାନୀର ମାଲିକମାନେ ଏହି ଜମିକୁ ଶାଗମାଛ ଦରରେ କିଣିଛନ୍ତି, ଆଉ ଏହି ଜମିକୁ ଦର୍ଶାଇ ବିଭିନ୍ନ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ କରୁଥିବା ଅଭିଯୋଗ ହୋଇଆସୁଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.